ୟୁଜିସିର ନୂଆ ନିୟମ ଉପରେ ସର୍ବୋଚ୍ଚ ଅଦାଲତଙ୍କ ସ୍ଥଗିତାଦେଶ। କେନ୍ଦ୍ର ଓ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗକୁ ନୋଟିସ୍ ଜାରି। 50,000 ଶିକ୍ଷକ ପଦ ଖାଲି, ବିଦ୍ୟାଳୟରେ ତାଲା ଝୁଲିଲାଣି। ରାଜ୍ୟ ସରକାରଙ୍କ ଏସ୍ସି ଏସ୍ଟି ପଦୋନ୍ନତି ସଂରକ୍ଷଣ ନିର୍ଦ୍ଦେଶକୁ ଅସିଦ୍ଧ ଘୋଷଣା କଲେ ଓଡ଼ିଶା ହାଇକୋର୍ଟ। ପିୟୁସିସି ସାର୍ଟିଫିକେଟ୍ ଥିଲେ ଛାଡ଼ ହେବ ପୂର୍ବ ଜରିମାନା। ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ କ୍ଷମା କରୁଛନ୍ତି ସରକାର। ସ୍କୁଟିରେ ଟଙ୍କା ନେଇ ଯାଉଥିବା ବେଳେ ଏସ୍ସିବି ଡାକ୍ତର ସନାତନ ବେହେରାଙ୍କୁ ଧରିଲା ଭିଜିଲାନ୍ସ। ଜବତ ହେଲା ନଗଦ 2,63,000। ଭୁଶୁଡୁଛି ଲାଲଗଡ଼। ବିଜାପୁର ଏନକାଉଣ୍ଟରରେ ଦୁଇ ମାଓବାଦୀ ନିହତ। ବିପୁଳ ଅସ୍ତ୍ରଶସ୍ତ୍ର ସହ ମାଓ ସାମଗ୍ରୀ ଜବତ। ଠିକା ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ଚୌଦ୍ୱାର ଇମ୍ଫା କମ୍ପାନୀକୁ ଘେରିଲେ ସ୍ଥାନୀୟ ଲୋକେ। 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ 10 ଘଣ୍ଟା ଧାରଣା। କୋଟିଆ ଉପରୁ ହଟୁନି ଆନ୍ଧ୍ରର ଲୋଲୁପ ନଜର। ବିବାଦୀୟ ଗାଁକୁ ଆମର ବୋଲି ପୁଣି ଦାବି କଲା ପବନ କଲ୍ୟାଣଙ୍କ ଦଳ। ଫସଲ ବୀମା ଦୁର୍ନୀତି, 19,80,000 ଟଙ୍କା ଠକେଇ ଅଭିଯୋଗରେ ପୂର୍ବତନ ସମ୍ପାଦକ ସୁବଳ କୁମାର ସାହୁଙ୍କୁ ଗିରଫ କଲା ଓଡ଼ିଶା ଭିଜିଲାନ୍ସ। ଲାଞ୍ଚ ମାମଲାରେ ପୋଲିସ ଏଏସ୍ଆଇ ନବୀନ କୁମାର ଶତପଥୀଙ୍କୁ 3 ବର୍ଷ ଜେଲ ଦଣ୍ଡ ସହ 20,000 ଟଙ୍କା ଜରିମାନା।